95 ମସିହା ବିଦ୍ୟୁତ୍ ପୁନରୁଦ୍ଧାର ଆଇନ ଅନୁଯାୟୀ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ତିଆରି କରାଯାଇଥିଲା। ବିଦ୍ୟୁତ୍ ବିତରଣ ପାଇଁ ଚାରିଟି ସରକାରୀ କମ୍ପାନୀ ଯଥା ଦକ୍ଷିଣ ବିଦ୍ୟୁତ୍ ବିତରଣ କମ୍ପାନୀ ସାଉଥକୋ, ଉତ୍ତର ପୂର୍ବ ବିଦ୍ୟୁତ୍ ବିତରଣ କମ୍ପାନୀ ନେସ୍କୋ, ପଶ୍ଚିମ ବିଦ୍ୟୁତ୍ ବିତରଣ କମ୍ପାନୀ ୱେସ୍କୋ, କେନ୍ଦ୍ରୀୟ ବିଦ୍ୟୁତ୍ ବିତରଣ କମ୍ପାନୀ ସେସ୍କୋ ସୃଷ୍ଟି କରାଯାଇଥିଲା। 1997 ମସିହା ନଭେମ୍ବର 19ରେ ନେସ୍କୋ ଗଠିତ ହୋଇଥିଲା। ଉତ୍ତର ପୂର୍ବାଞ୍ଚଳ ଜିଲ୍ଲା ଯଥା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଓ ଯାଜପୁରକୁ ନେଇ ନେସ୍କୋ ବିଦ୍ୟୁତ୍ ଯୋଗାଇବାର ବ୍ୟବସ୍ଥା ହୋଇଥିଲା। 1998 ମସିହା ନଭେମ୍ବର 26 ତାରିଖ ପାଖରୁ ନେସ୍କୋ ନିରନ୍ତର ବିଦ୍ୟୁତ୍ ସେବା ଯୋଗାଇ ଦେଇ ଆସୁଥିଲା। କିନ୍ତୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗକୁ ଘରୋଇକରଣ କରିବା ଉଦ୍ଦେଶ୍ୟ ରଖି ପ୍ରଥମେ ୱେସ୍କୋ, ସାଉଥକୋ, ସେସୁକୁ ଘରୋଇ ମାଲିକାନାକୁ ଟେକିଦେବା ପରେ ଗତ ଅପ୍ରେଲ 1 ତାରିଖରେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଏକ ସ୍ୱତନ୍ତ୍ର ଆଦେଶନାମା କରିଛି। ସେହି ଆଦେଶନାମାରେ ଘରୋଇ କମ୍ପାନୀ ଟାଟାକୁ ବିଦ୍ୟୁତ୍ ବିତରଣ କରିବାର ସୁଯୋଗ ଦେଇଛି ଓ ଅତ୍ୟଧିକ ବିଦ୍ୟୁତ୍ ଶୁଳ୍କ ବୋଝ ସାଧାରଣ ଲୋକଙ୍କ ଉପରେ ଲଦି ଦେଇଛି। ଏହାକୁ ବିରୋଧ କରି ନେସ୍କୋ ଉପଭୋକ୍ତା ମଞ୍ଚ ପକ୍ଷରୁ ବାଲେଶ୍ୱର ଜାନୁଗଞ୍ଜ ସ୍ଥିତ ନେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯାଇଥିଲା। ଏହି ଧାରଣାରେ ନେସ୍କୋ ଉପଭୋକ୍ତା ମଞ୍ଚର ସଭାପତି ନୀଳଗିରିର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ନେସ୍କୋ ଉପଭୋକ୍ତା ମଞ୍ଚର ସମ୍ପାଦକ ସାମ୍ୟବାଦୀ ନେତା ସନ୍ତୋଷ ଦାସ, ଅନ୍ୟତମ ନେତା ନିର୍ମଳ ନାୟକ, ଶିଶିର ହୁଇ, ଚନ୍ଦ୍ରଶେଖର ନାୟକ, ଦିବ୍ୟ ସିଂ ନାୟକ, ରାଧାନାଥ ଦାସ, ବିକାଶ ନାଥ, ପ୍ରଫୁଲ୍ଲ ନାୟକ, ଗିରିଜା ଭୂଷଣ ମିଶ୍ର, ହରିଶ୍ଚନ୍ଦ୍ର ସିଂ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ତୀବ୍ର ନିନ୍ଦା କରିଥିଲେ। ଏହି ଜନବିରୋଧୀ ନିଷ୍ପତ୍ତି ପ୍ରତ୍ୟାହାର ନ ହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ନେସ୍କୋ ଉପଭୋକ୍ତା ମଞ୍ଚ ରାଜ୍ୟ ସରକାରଙ୍କୁ ସତର୍କ କରାଯାଇଛି। ଭଦ୍ରକ ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଉତ୍କଳ ସମାଚାର।